ମା ହେଲେ ଓଡ଼ିଆ ହିରୋଇନ୍ ତମନ୍ନା। ପୁତ୍ର ସନ୍ତାନର ମା ହୋଇଛନ୍ତି ତମନ୍ନା। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ତମନ୍ନା। ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଥିଲେ ତମନ୍ନା। ତାହେଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିଥିଲେ। ତ ଗତ କିଛି ଦିନ ପୂର୍ବେ ନମିତା ଅଗ୍ରୱାଲ ସୋସିଆଲ ମିଡ଼ିଆରେ କହିଥିଲେ କି ମା ହେବାକୁ ଯାଉଛନ୍ତି ତମନ୍ନା, ଆଉ ଏହି କାରଣରୁ ସେ ବହୁତ ଅଧିକ ଖୁସି ଅଛନ୍ତି ବୋଲି କହିଥିଲେ। ତାହେଲେ ଏହି ଖୁସିର ସମୟ ଏବେ ଆସିଯାଇଛି, ଆଉ ଗୋଟିଏ ପୁତ୍ର ସନ୍ତାନର ମା ହୋଇସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରେଇ ଯାଇଛନ୍ତି ତମନ୍ନା। ପ୍ରଥମେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 7ରୁ 8 ବର୍ଷ ହେବ ଅଭିନୟ କରି ଆସିଲେଣି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ପାଇଛନ୍ତି ତମନ୍ନା। ତ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସେ ଦୂରେଇ ଯାଇଛନ୍ତି ବାହାଘର ପରେ, ଆଉ ସେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରି ଏବେ ମା ହୋଇଛନ୍ତି ତମନ୍ନା। ତମନ୍ନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ପୁଅ ଜନ୍ମ ହେଲା ପରେ ଏବେ ନମିତା ଅଗ୍ରୱାଲ ଆଉ ତାଙ୍କ ପରିବାର ଲୋକମାନେ ଏବେ ବହୁତ ଖୁସି ଥିବାର ଜଣାପଡ଼ିଛନ୍ତି। ତାହେଲେ ହସ୍ପିଟାଲରେ ତମନ୍ନା ଓ ତାଙ୍କ ପୁଅ ଏବେ ସୁସ୍ଥ ଥିବା କଥା ଶୁଣିବାକୁ ମିଳିଛି। ତାହେଲେ ଓଡ଼ିଆ ଅଭିନେତା ତମନ୍ନାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାର ଅନୁଭବ ମହାନ୍ତି, ବାବୁସାନ ଓ ଅରିନ୍ଦମଙ୍କ ସହିତ ଅଭିନୟ କରିସାରିଛନ୍ତି ତମନ୍ନା। ତାହେଲେ ତମନ୍ନାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ମା ହୋଇଥିବା କାରଣରୁ ଆଉ ଏବେ ତମନ୍ନାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବ ନାହିଁ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟିଏ ପ୍ରତିଷ୍ଠିତ ପରିବାରରେ ବିବାହ କରିଛନ୍ତି ତମନ୍ନା। ନମିତା ଅଗ୍ରୱାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ତ ନମିତା ଅଗ୍ରୱାଲଙ୍କ ବୋହୂ ହୋଇପାରିଛନ୍ତି ତମନ୍ନା, ଆଉ ଏବେ ମା ହୋଇଛନ୍ତି ତମନ୍ନା। ତମନ୍ନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।